Hi everyone, welcome back. Python learning ର day 1 ଆମେ ଜାଣିବା କି ଆଉଟପୁଟ୍ କେମିତି ପ୍ରିଣ୍ଟ କରନ୍ତି। ମାନେ କୌଣସି ଗୋଟେ ଆମେ ଚାହୁଁଛନ୍ତି କୌଣସି ଗୋଟେ ପ୍ରୋଗ୍ରାମରେ ଆମେ କିଛି ଷ୍ଟ୍ରିଙ୍ଗ ହଉ, ନମ୍ବର ହଉ ବା କୌଣସି ପ୍ରକାରର ପ୍ରିଣ୍ଟିଂ କରିବା, ସ୍କ୍ରିନ୍ରେ ପ୍ରିଣ୍ଟିଂ କରିବା, ସେଟାକୁ କେମିତି କରିବା। ସେଥିପାଇଁ ଆମ ପାଖରେ ଆମର ବିଲ୍ଡ ଇନ୍ ଫଙ୍କସନ୍ ଅଛି ପାଇଥନ୍ର, ଯେଉଁଟାକୁ ଆମେ କୁହନ୍ତି କ'ଣ ନା ପ୍ରିଣ୍ଟ ଫଙ୍କସନ୍। ଓକେ, ତ ବେସିକାଲି କ'ଣ ହୁଏ ନା ଆମେ ପ୍ରିଣ୍ଟ ଫଙ୍କସନ୍ର ସିଣ୍ଟାକ୍ସ ଅଛି ଆଣ୍ଡ ତା ଦେହରେ ବହୁତ ଗୁଡ଼ିଏ ଅପସନ୍ସ ବି ଆମକୁ ମିଳିଯାଉଛି ଆଣ୍ଡ ସେଇଟାକୁ ଆମେ ଆଜି ଦେଖିବା। ବେସିକାଲି ଆମେ ଦେଖିବା କି ତାର ସିଣ୍ଟାକ୍ସ କ'ଣ। ତ ସିମ୍ପଲି ହେଲ୍ପ ପ୍ରିଣ୍ଟ ପ୍ରେସ୍ କରିବା, ଯେଉଁଟାକି ଆମକୁ ଗୋଟେ ବିଲ୍ଡ ଇନ୍ ସିଣ୍ଟାକ୍ସ ଦେବ, ଯେଉଁଟାକି ଲେଖିଛି କ'ଣ ନା help on built in function print in module built-ins. Okay, built-ins module ଭିତରେ ଗୋଟେ ପ୍ରିଣ୍ଟ ଫଙ୍କସନ୍ ଅଛି, ଯେଉଁ ଫଙ୍କସନ୍ଟି ର ସିଣ୍ଟାକ୍ସ ହେଉଛି ଏଇଠି। ଓକେ, ତ ସିଣ୍ଟାକ୍ସ ହେଉଛି ଏଇଟା, ଯେଉଁଟାକି ଆମର ଦେଇଛି କ'ଣ ନା ଷ୍ଟାର ଆର୍ଗସ୍, ମାନେ ଆମେ ଆର୍ଗୁମେଣ୍ଟସ୍ ନେଇପାରିବା। ସେପାରେଟେଡ୍ ଅଛି with a default value space. ଆମର ଯଦି ଆମେ କୌଣସି ସେପାରେସନ୍ ଭ୍ୟାଲୁ ନ ନେବା, ଦେନ୍ ସେ କ'ଣ କରିବ, ଗୋଟେ ଡିଫଲ୍ଟ ଭ୍ୟାଲୁ ସ୍ପେସ୍ ନେବ। ଏଣ୍ଡରେ ଅଛି କ'ଣ ସ୍ଲାସ୍ ଏନ୍, ଯେଉଁଟାକି ବେସିକାଲି ଆମେ କ'ଣ କହନ୍ତି ନା ନ୍ୟୁ ଲାଇନ୍ ବୋଲି କୁହନ୍ତି। ଆଣ୍ଡ ଫାଇଲ୍ରେ କ'ଣ ଅଛି ନା ନନ୍ ଅଛି, ମାନେ ବାଇ ଡିଫଲ୍ଟରେ ଇଏ କାହାକୁ ପ୍ରିଣ୍ଟ କରିବ ନା ସିଷ୍ଟମର ଷ୍ଟାଣ୍ଡାର୍ଡ ଆଉଟପୁଟ୍ରେ ପ୍ରିଣ୍ଟ କରିବ, ମାନେ ଯେଉଁଟାକି ଆମର ସ୍କ୍ରିନ୍ ଷ୍ଟାଣ୍ଡାର୍ଡ ଆଉଟପୁଟ୍। ଆଣ୍ଡ ଅଛି କ'ଣ ନା ଫ୍ଲସ୍ ଅଛି ଫଲ୍ସ, ତା ବିଷୟରେ ଦେଖିବା ଲାଷ୍ଟକୁ ଫଲ୍ସର କାମ କ'ଣ। ତ ଏଠି ଦେଇଛି କ'ଣ prints the value to a stream or to sys.std out by default, ମାନେ ଆମେ ଯଦି କୌଣସି ପ୍ରକାର ଫାଇଲ୍ ବା କୌଣସି ଷ୍ଟ୍ରିଙ୍ଗ ଚୁଜ୍ ନ କରିବା, ଦେନ୍ ସିଷ୍ଟମର ଷ୍ଟାଣ୍ଡାର୍ଡ ଆଉଟପୁଟ୍ରେ ସେ ପ୍ରିଣ୍ଟ କରିବ, ଯେଉଁଟାକି ଆମର ବେସିକାଲି କନସୋଲ ବା ସ୍କ୍ରିନ୍ କହିପାରିବା। ସେପାରେଟେଡ୍ରେ ସେ ଦେଇଛି କ'ଣ ନା ଷ୍ଟ୍ରିଙ୍ଗସ୍ ଇନସର୍ଟେଡ୍ ବିଟୱିନ୍ ଭ୍ୟାଲୁ। ଯଦି ଆମ ପାଖରେ ମଲ୍ଟିପଲ୍ ଆର୍ଗୁମେଣ୍ଟସ୍ ଅଛି, ଆମ ପାଖରେ ସିଙ୍ଗଲ ଆର୍ଗୁମେଣ୍ଟ ଅଛି, ନୋ ଇସ୍ୟୁ, ତା ଭିତରେ କୌଣସି ପ୍ରକାର ଚେଞ୍ଜେସ୍ ହେବ ନାହିଁ। କିନ୍ତୁ ଯଦି ମଲ୍ଟିପଲ୍ ଆର୍ଗୁମେଣ୍ଟସ୍ ଅଛି, ଦେନ୍ ତାକୁ ସେପାରେଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା। ଓକେ, ତ ସେ ତା ପାଇଁ ସେପାରେସନ୍ ଅଛି। ଏଣ୍ଡରେ କ'ଣ ଅଛି ନା string appended after the last value, ଯେଉଁ ଭ୍ୟାଲୁ ପ୍ରିଣ୍ଟ ହେବ ଲାଷ୍ଟ ପ୍ରିଣ୍ଟିଂ କରିସାରିଲା ପରେ, କନସୋଲରେ ପ୍ରିଣ୍ଟ କରିସାରିଲା ପରେ ବା କୌଣସି ପ୍ରକାର ଫାଇଲରେ ଯଦି ପ୍ରିଣ୍ଟ କରୁଛନ୍ତି ଆମେ, ପ୍ରିଣ୍ଟ କରିସାରିଲା ପରେ ଲାଷ୍ଟକୁ ଯେଉଁ ରହିବ ସେଠି କ'ଣ ଏଣ୍ଡ ଭ୍ୟାଲୁ କ'ଣ ରହିବ। Then file, a file like stream ବା object defaults to the current system dot sys dot std out. ଦେଇଛି କ'ଣ ଯଦି ଆମେ କୌଣସି ଫାଇଲ୍ ଲାଇକ୍ ଅବଜେକ୍ଟ ବା ଷ୍ଟ୍ରିମ୍ ଯଦି ନଦେଲେ ସିଏ ଆମକୁ ବେସିକାଲି ପ୍ରିଣ୍ଟ କରିବ କନସୋଲରେ, ଯେଉଁଟାକି ମୁଁ କହିଦେଇଛି। And flush whether to forcefully flush the stream or not. ତ ଏଠି ଏଇ ଫ୍ଲସ୍ଟାକୁ ଆମେ ଲାଷ୍ଟଟା ଦେଖିବା। ତ ସିମ୍ପଲି ଆମେ କ'ଣ କରିପାରିବା, ମୋ ପାଖରେ ଏখানে ମଲ୍ଟିପଲ୍ ଅପସନ୍ସ ଅଛି। ଦେଖିଥିବ ମ୍ୟାକ୍ସିମମ୍ ଲୋକଙ୍କୁ ଯେତିକି ପାଇଥନ୍ ୟୁଜ୍ କରନ୍ତି, ସେମାନେ କ'ଣ କରନ୍ତି ନା ପ୍ରିଣ୍ଟ କରିଦେଲେ, ଡବଲ୍ କୋଟେସନ୍ରେ ଲେଖିଦେଲେ କ'ଣ ନା ହାଏ, ସିମ୍ପଲି ହାଏ ଲେଖିଦେଲେ। ତ ମୁଁ ଯେତେବେଳେ ଏଣ୍ଟର ମାରିନି ମୋତେ ଆଉଟପୁଟ୍ ଦେଖୁଛି କ'ଣ ନା ସିମ୍ପଲି ହାଏ। ଏଟାକୁ ଆମେ କୁହନ୍ତି ରେପଲ୍ କୁହନ୍ତି। ଯଦି ନ ଦେଖିଛ ଦେନ୍ ମୋର ପାଇଥନ୍ ଇନଷ୍ଟଲେସନ୍ ଯେଉଁଦିନ କରିଥିଲି, ଯେଉଁ ଭିଡ଼ିଓରେ କରିଥିଲି, ସେଇ ଭିଡ଼ିଓରେ ଅଛି କି ରେପଲ୍ କାହାକୁ କୁହନ୍ତି, କେମିତି କ'ଣ ୟୁଜ୍ କରନ୍ତି, ସବୁ କିଛି REPL। Okay, ତ ମୁଁ କ'ଣ କରୁଛି ନା ସିଙ୍ଗଲ ଲାଇନ୍ରେ ଗୋଟେ ପ୍ରୋଗ୍ରାମ ରନ୍ କଲି, ଯେଉଁଟାକି ହେଉଛି ପ୍ରିଣ୍ଟ ହାଏ, ସେ ହାଏ ବୋଲି ପ୍ରିଣ୍ଟ କରିଦେଲା। ମୁଁ ସିଙ୍ଗଲ ପ୍ରିଣ୍ଟ କରୁଛି। ଯଦି ମୁଁ ଚାହିଁବି ମଲ୍ଟିପୁଲ୍ ଥିଙ୍ଗସ୍ ପ୍ରିଣ୍ଟ କରିବି, ତ ମୁଁ କିଛି ନାହିଁ, ପ୍ରିଣ୍ଟ କରିବି, ଦେନ୍ ଡବଲ୍ କୋଟେସନ୍ ଦେମି, ଦେନ୍ ଡବଲ୍ କୋଟେସନ୍ ଲେଖିବି ହାଏ, ଦେନ୍ କ'ଣ କରିବି ନା କମା ଦେମି, ଦେନ୍ ଡବଲ୍ କୋଟେସନ୍ରେ CW। Okay, ମୁଁ ଏଠି କୌଣସି ପ୍ରକାର ସ୍ପେସ୍ ପ୍ରୋଭାଇଡ଼ କରିନି, କାହିଁକି ନା ମୁଁ ଏଠି ଦେଖିବାକୁ ଚାହୁଁଛି କି ଏଇ ଯେଉଁ ସେପାରେସନ୍ର ଡିଫଲ୍ଟ ଭ୍ୟାଲୁ ଅଛି ସେ କେମିତି କାମ କରୁଛି। ତ ମୁଁ ଏଠି ସିମ୍ପଲି କ'ଣ କରିବି ନା ଏଣ୍ଟର ପ୍ରେସ୍ କରିବି, ତ ହାଇ CW ଲେଖିଲା, ମଝିରେ ଗୋଟେ ସ୍ପେସ୍ ଦେଲା। ମୁଁ କୌଣସି ପ୍ରକାର ସ୍ପେସ୍ ପ୍ରୋଭାଇଡ଼ କରିନଥିଲି। ଓକେ, ଦୁଇଟା ଅବଜେକ୍ଟ ବା ଦୁଇଟା ଷ୍ଟ୍ରିଙ୍ଗ ଦେଇଥିଲି, ସେଠି ମୋତେ କ'ଣ କରିଛି ନା ଗୋଟେ ସ୍ପେସ୍ ବାଇ ଡିଫଲ୍ଟରେ ଆସିଛି। ରିଜନ୍ କ'ଣ ନା ସେପାରେସନ୍ରେ ରହିଛି କ'ଣ ଗୋଟେ ସ୍ପେସ୍ ରହିଛି ବାଇ ଡିଫଲ୍ଟରେ। ଯଦି ମୁଁ ଏଇଠି ଚେଞ୍ଜେସ୍ କରିବି, ମୁଁ କହିବି ମୋର ସ୍ପେସ୍ ଦରକାର ନାହିଁ, ମୁଁ ସିମ୍ପଲି କ'ଣ କରିବି ନା ଏଇ ଯେଉଁ ପ୍ରିଣ୍ଟ ଅଛି ଲେଖିବି print, okay, then hello, okay, then ମୁଁ କ'ଣ କରୁଛି ଏଇଠି କମା ଦେଇଦେଉଛି ଆଣ୍ଡ ମୁଁ ସ୍ପେସ୍ ଚାହୁଁନି। ଓକେ, ଏଇଠି ରଖିଦେଲି। ଦେନ୍ କ'ଣ କରିବି ନା କମା ଦେଇକି ଆଉ ଗୋଟେ, ଓକେ, ମୁଁ ଏଇଠି ଏଇ କମାଟାକୁ ହଟେଇ ଦେଉଛି ଆଣ୍ଡ ଓନ୍ଲି କମା ଦେଇକି ଲେଖୁଛି କ'ଣ ନା ଡବଲ୍ କୋଟେସନ୍ରେ ୱାର୍ଲଡ। ଓକେ, ଦେନ୍ କ'ଣ କରିବି ନା କ୍ଲୋଜ୍ କରିବି। ଓକେ, ଏଇଠି କମା ଦେଇକି SCP ରେ ଇକ୍ୱାଲ୍ ଟୁ ଦେଇକି ଡବଲ୍ କୋଟେସନ୍ ଦେଇଦେଲି। କୌଣସି ପ୍ରକାର ସ୍ପେସ୍ ମୁଁ ପ୍ରୋଭାଇଡ଼ କରୁନାହିଁ। ବାଇ ଡିଫଲ୍ଟରେ ସ୍ପେସ୍ ଥିଲା, ମୁଁ ତାକୁ ରିରାଇଟ୍ କରିଦେନି କି କୌଣସି ସ୍ପେସ୍ ନାହିଁ। ମୁଁ ଯେତେବେଳେ ଏଣ୍ଟର ପ୍ରେସ୍ କରିବି ସେ ହେଲୋ ୱାର୍ଲଡ ପ୍ରିଣ୍ଟ କରିବ ୱିଦାଉଟ୍ ଏନି ସ୍ପେସ୍। ଏଇଟା ଆମେ କରିପାରିବା। ଓକେ, ବାଇ ଡିଫଲ୍ଟରେ ସେ କ'ଣ କରୁଛି, ଯଦି ମୁଁ ପ୍ରିଣ୍ଟକୁ ଏଗେନ୍ ଆଣ୍ଡ ଏଗେନ୍ ପ୍ରିଣ୍ଟ କରୁଛି, ସେ କ'ଣ କରିବ, ମଲ୍ଟିପଲ୍ ଲାଇନ୍ ଯଦି ମୁଁ ପ୍ରିଣ୍ଟ କରିବି, ସେ କ'ଣ କରିବ ନା ହେଲୋ ୱାର୍ଲଡ ଏଣ୍ଟର ମାରିକି ବା ନ୍ୟୁ ଲାଇନ୍ କ୍ରିଏଟ୍ କରିକି ପୁଣି ଥରେ ହେଲୋ ୱାର୍ଲଡ ପ୍ରିଣ୍ଟ କରିବ, ଯଦି ମୁଁ ଦୁଇଥର ତାକୁ ପ୍ରିଣ୍ଟ କରୁଛି। କିନ୍ତୁ ଏଠି କ'ଣ ହେଉଛି ନା ମୋର ଏଣ୍ଡରେ ସେ ବାଇ ଡିଫଲ୍ଟରେ ସ୍ଲାସ୍ ଏନ୍ ଦେଇଛି, ସେଟା ହେଉଛି ନ୍ୟୁ ଲାଇନ୍। ଯଦି ମୁଁ ଚେଞ୍ଜେସ୍ କରିଦିଏ, ସିମ୍ପଲି ମୁଁ ଗୋଟେ କାମ କରିବି, ମୁଁ ଏଇଟାକୁ କପି କରିନେବି, ଓକେ, ଆଣ୍ଡ ଏଇଠି ମୁଁ ପେଷ୍ଟ କରିଦେଲି। ଓକେ, ଦେନ୍ ଏଇଠି କ'ଣ କରିବି, କମା ଦେଇକି END ଦେମି, ଇକ୍ୱାଲ୍ ଟୁ ଦେଇକି ଡବଲ କୋଟେସନରେ ମୁଁ ଗୋଟେ କାମ କରିବି, ଏଣ୍ଡରେ ଦେମି, କୌଣସି ନ୍ୟୁ ଲାଇନ୍ ଦେମିନି। ତ ମୁଁ ଡବଲ ହାଇପେନ୍ ଦେଇଦେନି, ଏଣ୍ଟର ମାରିଦେନି। ତ ସେ ମୋତେ କ'ଣ କଲା ନା ହ୍ୟାଲୋ ୱାର୍ଲଡ ହାଇପେନ୍। ଏଠି ଜଣା ପଡ଼ୁନି। ଗୋଟେ କାମ କରୁଛି, ମୋ ପାଖରେ ଏଇଠି ମଲ୍ଟିପଲ୍ ସେଗମେଣ୍ଟସ୍ ଅଛି ବା ମୁଁ ଲେଖିଛି ପ୍ରୋଗ୍ରାମ, ତ ସେଇଠି ମୁଁ ସବୁ କମେଣ୍ଟ ଡାଉନ୍ କରିଦେଉଛି। ଓକେ, ମୁଁ ଏଇଟାକୁ କଟ୍ କରିନେଉଛି। ଆଣ୍ଡ ଏଇଠି ଗୋଟେ କାମ କରିବି, ପ୍ରିଣ୍ଟ କରୁଛି, ଲେଖିଥିଲି ସେକୁ ଲେଖିଦେଉଛି। ଓକେ, ପ୍ରିଣ୍ଟ ହ୍ୟାଲୋ କମା ଦେଇକି ୱାର୍ଲଡ। ଓକେ, ମୁଁ ଏଠି କୌଣସି ସେପାରେସନ୍ ଭ୍ୟାଲୁ ୟୁଜ୍ କରିବିନି। ଓକେ, ତ ମୁଁ ସିମ୍ପଲି ଏଣ୍ଡ ୟୁଜ୍ କରିବି। ତୁମେ ଯେକୌଣସି ପ୍ରୋଗ୍ରାମକୁ, ଯେକୌଣସି ଆର୍ଗୁମେଣ୍ଟସ୍ ଅଛି, ଅଲଗା ଅଲଗା ୟୁଜ୍ କରିପାରିବ। ସେ କଥା ନାହିଁ କି ସବୁକୁ ଏକା ସାଙ୍ଗରେ ୟୁଜ୍ କରିବା। ଅଲଗା ଅଲଗା ସେପାରେସନ୍କୁ ଅଲଗା ୟୁଜ୍ କରିପାରିବ, ଏଣ୍ଡକୁ ଅଲଗା ୟୁଜ୍ କରିପାରିବ। ଯେଉଁ ଜାଗାରେ ତୁମେ କୌଣସି ପ୍ରକାର ଆର୍ଗୁମେଣ୍ଟର କୌଣସି ଭ୍ୟାଲୁକୁ ଚେଞ୍ଜ ନ କରିବ, ସେ ସେଠି ଡିଫଲ୍ଟ ଭ୍ୟାଲୁ ନେଇଯିବ। ତ ଇକ୍ୱାଲ୍ ଟୁ ଦେବି, ଡବଲ କୋଟେସନ୍ ଷ୍ଟାର୍ଟ କରିବି। ଏଠି କ'ଣ କରିବି ନା ହାଇପେନ୍ ହାଇପେନ୍ ଦେବି। ଦେନ୍ କ'ଣ କରିବି ନା ବ୍ରାକେଟ୍ କ୍ଲୋଜ୍ କରିକି ତଳକୁ ଏଣ୍ଟର ମାରିବି। ଆଣ୍ଡ ସେମ୍ ପ୍ରୋଗ୍ରାମକୁ ମୁଁ କ'ଣ କରିବି ନା କପି କରିକି ତଳକୁ ଦେବି ଆଣ୍ଡ ପେଷ୍ଟ କରିବି। ଓକେ, ଦେନ୍ ମୋର ଆଉଟପୁଟ୍, ଡିଜାୟାର୍ଡ ଆଉଟପୁଟ୍ କ'ଣ ଆସିବ? ଯଦି ଆମେ ଡ୍ରାଏ ରନ୍ କରିବା, ମାଇଣ୍ଡରେ ରନ୍ କରିବା, ତ ଆମର ଡିଜାୟାର୍ଡ ଆଉଟପୁଟ୍ କ'ଣ ଆସିବ ନା hello comma world. Okay, world ଆସିବ, ଦେନ୍ ହାଇପେନ୍ ହାଇପେନ୍ ଆସିବ, ଦେନ୍ ଆସିବ again hello, then comma, then world. Okay, then ଏଇଠି ଯେହେତୁ ମୁଁ ଏଇଠି ଏଣ୍ଡ ଲାଇନ୍କୁ ମୁଁ କ୍ଲିୟର କରିଦେଉଛି, ମୁଁ ଏଠି ଏଣ୍ଡ ଲାଇନ୍ ଦେମିନି। ତ ଏଠି ସେ କ'ଣ କରିବ? ଏଇଠି ନ୍ୟୁ ଲାଇନ୍ ବା ଏଣ୍ଟର, ଏଇଠି କର୍ସର ଏଇଠିକି ପଳେଇ ଆସିବ। ବେସିକାଲି ଏତିକି ମୋର ଆଉଟପୁଟ୍ ଆସିବ। ମୁଁ ସେଭ୍ କରୁଛି, ମୁଁ ସିମ୍ପଲି ରନ୍ କରିବି। Run, sorry, my mistake. Okay, run module. Okay, ତ ରନ୍ ମଡ୍ୟୁଲରେ ମୋର ଆଉଟପୁଟ୍, ମୁଁ ଯାହା ବି ଆଉଟପୁଟ୍ କରିଥିଲି, ମୁଁ ଏଠି କପି କରୁଛି, କମ୍ପାରିଜନ୍ କରିନେବା। ଓକେ, ମୁଁ ଏଇଠି ତଳକୁ ଏଣ୍ଟର ମାରିବି ଆଣ୍ଡ ଏଇଠି ପେଷ୍ଟ କରୁଛି। ଦେଖ, ଆଉଟପୁଟ୍ ଯାହା ବି ଆମେ ଡିଜାୟାର୍ଡ ଆଉଟପୁଟ୍ ଖୋଜୁଥିଲେ, ସେ ଆଉଟପୁଟ୍ ଆମକୁ ଦେଖିବାକୁ ମିଳିଗଲା। ଏଇଟା ହେଉଛି ଏଣ୍ଡ ଆଣ୍ଡ ସେପାରେସନର କାମ। ଠିକ ଅଛି। ଯଦି ଏଭଳି ହେଲା, ପ୍ରିଣ୍ଟ ଆମେ ନର୍ମାଲି କରିଦେଲେ, ନର୍ମାଲ ପ୍ରିଣ୍ଟ କରିଦେଲେ, ଆମ ପାଖରେ ଅଲଗା ଅଲଗା ଭେରିଏବଲ୍ସ ଅଛି ଆଣ୍ଡ ଆମେ ଚାହୁଁଛନ୍ତି ଅଲଗା ଅଲଗା ଭେରିଏବଲ୍ସକୁ ପ୍ରିଣ୍ଟ କରିବା ପାଇଁ। ତ ମୁଁ ଏଠି ସେଲ୍କୁ ଯାଉଛି। ଓକେ, ଏଠି ଗୋଟେ କାମ କରିବା, ଏଣ୍ଟର ମାରିଦେଉଛି। ମୁଁ ଏଠି ଦୁଇଟା ଭେରିଏବଲ୍ ଡିକ୍ଲେୟାର କରୁଛି। ଭେରିଏବଲ୍ କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ବଟ୍ ମୁଁ ଏଠି ଭାବିନିଅ କି ଦୁଇଟା କଣ୍ଟେନର, ଯେଉଁ କଣ୍ଟେନରରେ ଆମେ ଭ୍ୟାଲୁ ଷ୍ଟୋର କରିପାରିବା। ସିମ୍ପଲି ନେମ୍ ମୋ ନାଁ ବିଶ୍ୱଜିତ। ଓକେ, ଦେନ୍ ଏଣ୍ଟର ମାରିଲି, ଭେରିଏବଲ୍ କ୍ରିଏଟ୍ ହେଲା। Then age equal to 98। Okay, ତ ଯେତେବେଳେ ମୁଁ ଏଣ୍ଟର ପ୍ରେସ୍ କରିବି, ଦୁଇଟା ଭେରିଏବଲ୍ ଷ୍ଟୋର ହେଇଗଲା। ମୁଁ ଏଠି ପ୍ରିଣ୍ଟ କରିବି। ଓକେ, ତ ମୁଁ ପ୍ରିଣ୍ଟ କଲାବେଳେ କ'ଣ କରିବି? ମୁଁ ସିମ୍ପଲି କ'ଣ କଲି ନା ପ୍ରିଣ୍ଟ କରିବି name, sorry, name comma age। ତ ମୁଁ ଯେତିକି ଏଣ୍ଟର ମାରିବି, ବିଶ୍ୱଜିତ 98, by default separation value space ଅଛି, ତ ସ୍ପେସ୍ ଦେଇକି ସେ ଏଣ୍ଟର କଲା। ମୁଁ ଯଦି ଅଲଗା ସେପାରେସନ୍ ଭ୍ୟାଲୁ ଦେବି, ଯେମିତିକି print, sorry, PRINT, print and name comma age, ମୁଁ କ'ଣ କରିବି? ସେପାରେସନ୍ ଭ୍ୟାଲୁରେ କମା ଦେବି। ତ ମୁଁ କମା ଦେଇକି କ'ଣ କରିବି? SCP equal to double quotation comma ଦେବି। ଓକେ, ଏଠି ସିଙ୍ଗଲ କୋଟେସନ୍ ବି ୟୁଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଯେତେବେଳେ ଏଣ୍ଟର ମାରିବି, ସେ ମୋତେ ଲେଖିଲେ କ'ଣ ନା କୌଣସି ପ୍ରକାର ଚେଞ୍ଜେସ୍ କଲେ, ଓନ୍ଲି ସେ ସ୍ପେସ୍ ଜାଗାରେ କମା ଦେଲା, ସେପାରେସନ୍ ଭ୍ୟାଲୁ କମା ଦେଲା। ଏଇଟା ହେଉଛି ପ୍ରଥମ ଜିନିଷ। ଆମେ ସି ଲାଇକ୍ ସିଣ୍ଟାକ୍ସିଂ କେମିତି ୟୁଜ୍ କରିବା? ଯଦି ଆମେ ଚାହୁଁଛନ୍ତି କି ନେମ୍ ଇକ୍ୱାଲ୍ ଟୁ ନେମ୍, ମାନେ ନେମ୍ ଇକ୍ୱାଲ୍ ଟୁ ଦେଇକି ନେମ୍ର ଭ୍ୟାଲୁ ଦେବା ଆଣ୍ଡ ଏଜ୍ ଦେଇକି ଏଜ୍ର ଭ୍ୟାଲୁ ଦେବା, ତ ସେତେବେଳେ କେମିତି ଚେଞ୍ଜେସ୍ କରିବା? ଜଷ୍ଟ ଲାଇକ୍ ମୁଁ ଏଠି ଗୋଟେ କାମ କରୁଛି, ମୁଁ ପ୍ରିଣ୍ଟ ଦେନି, ଡବଲ କୋଟେସନ୍ ଷ୍ଟାର୍ଟ କନି, ନେମ୍ ଲେଖିନି, କଲନ୍ ଦେନି, ଡବଲ କୋଟେସନ୍ ଏଣ୍ଡ କନି, ଦେନ୍ କମା ଦେଇକି କ'ଣ କରିବି ନା ନେମ୍ ପ୍ରେସ୍ କରିବି, ଦେନ୍ କମା ଦେଇକି ଏଗେନ୍ କ'ଣ କରିବି ନା ଡବଲ କୋଟେସନ୍ ଦେମି, ଦେନ୍ ସ୍ପେସ୍ ଦେଇକି ଏଜ୍, ମୁଁ ସ୍ପେସ୍ କାହିଁକି ଦେଲେ ଜଣା ପଡ଼ିଯିବ, ଏଜ୍ ଦେମି, ଦେନ୍ କ'ଣ କରିବି ନା କମା ଦେବି, ଦେନ୍ ଏଜ୍ ଦେମି, ଦେନ୍ କୌଣସି ପ୍ରକାର ଆମେ ଚାହୁଁନାହାନ୍ତି, ସେପାରେସନ୍ ଚାହୁଁନାହାନ୍ତି, ତ ବାଇ ଡିଫଲ୍ଟରେ ଯାହା ଅଛି ସେୟା ରଖିବା। ଆଣ୍ଡ SCP କୁ ଆମେ ଗୋଟେ କାମ କରିବା, ବ୍ଲାଙ୍କ କରିଦେବା। ଓକେ, ଦେନ୍ ଠିକ୍ ଅଛି, ଆମେ ଏଣ୍ଡ ଲାଇନ୍ କରିଦେବା, END end line କରିଦେବା, ଇକ୍ୱାଲ୍ ଟୁ କ'ଣ କରିବା ନା ଏଣ୍ଡ ଲାଇନ୍ରେ ଆମେ ସେ ସ୍ଲାସ୍ ଏନ୍ ଅଛି, ତ ଆମେ ଗୋଟେ କାମ କରିବା, ସ୍ଲାସ୍ ଏନ୍ ସ୍ଲାସ୍ ଏନ୍ ଦୁଇ ଥର ଦେଇଦେବା। ଓକେ, ମୁଁ ଏଣ୍ଟର ପ୍ରେସ୍ କଲି, ଏଠି ଆଉ ଗୋଟେ ସ୍ଲାସ୍ ଏନ୍ ଆସିଗଲା। ଓକେ, ତ ଯେହେତୁ ଦୁଇ ଥର ସ୍ଲାସ୍ ଏନ୍ ସ୍ଲାସ୍ ଏନ୍ ଦେଇଛି, ତ ଦୁଇ ଥର ନ୍ୟୁ ଲାଇନ୍ କ୍ରିଏଟ୍ ହେଲା। ଦେଖ, ମୁଁ ଏଠି କ'ଣ କରିଥିଲି? ନେମ୍ ବିଶ୍ୱଜିତ, ଏଜ୍ 98। ଏଠି ମୁଁ ସ୍ପେସ୍ ଦେଇଥିଲି ବୋଲି ଆସିଲା। ଏଠି ମୁଁ ଚାହିଁଥିଲେ ବି କମା ଦେଇପାରିଥାନ୍ତି। ଓକେ, ଏଠି ମୁଁ କ'ଣ କରୁଛି ନା ମଲ୍ଟିପଲ୍ ଆର୍ଗୁମେଣ୍ଟସ୍ ବା ମଲ୍ଟିପଲ୍ ଅବଜେକ୍ଟ ବା ଷ୍ଟ୍ରିଙ୍ଗକୁ ମୋତେ ଲେଖିବାକୁ ପଡ଼ୁଛି, ଭେରିଏବଲକୁ ଲେଖିବାକୁ ପଡ଼ୁଛି ଏଗେନ୍ ଆଣ୍ଡ ଏଗେନ୍, ଗୋଟେ ଲମ୍ବା ଲାଇନ୍ ହେଉଛି। କିନ୍ତୁ ଯଦି ମୁଁ ଚାହିଁବି ମାନୁଆଲି ୟୁଜ୍ କରିବା ପାଇଁ, ସି ଲାଇକ୍ ଷ୍ଟ୍ରକ୍ଚରିଂ ୟୁଜ୍ କରିବି, ମୁଁ ଓନ୍ଲି ସିରେ ଯେମିତି %d %s use କରୁଥିଲେ, ସେମିତି ୟୁଜ୍ କରିବି। ତ କେମିତି ୟୁଜ୍ କରିବି? ଏଠି ସେ ଲେଖିବି କି ପ୍ରିଣ୍ଟ ଲେଖିବି, PRINT ଲେଖିବି, ଦେନ୍ କ'ଣ କରିବି ନା ଡବଲ କୋଟେସନ୍ ଷ୍ଟାର୍ଟ କରିବି, ସରି, ହଁ, ଡବଲ କୋଟେସନ୍ ଷ୍ଟାର୍ଟ କରିବି, ଦେନ୍ ନେମ୍ ଦେମି। ଓକେ, ନେମ୍ କଲନ୍ ଦେମି, ସ୍ପେସ୍ ଦେମି, ଦେନ୍ ଏଇଠି ଦେଖିମି କ'ଣ ପରସେଣ୍ଟେଜ ଏସ୍, ଯେହେତୁ ଆମେ ଗୋଟେ ଷ୍ଟ୍ରିଙ୍ଗ ଭେରିଏବଲକୁ ପ୍ରିଣ୍ଟ କରୁଛନ୍ତି, ପରସେଣ୍ଟେଜ ଏସ୍ ଦେମି, କମା ଦେଇକି ଏଜ୍ ଦେମି, କଲନ୍ ଦେଇକି କ'ଣ କରିମି ପରସେଣ୍ଟେଜ ଡି ଦେମି, ଯେହେତୁ ଆମେ ଗୋଟେ ଇଣ୍ଟିଜର ଭ୍ୟାଲୁକୁ ପ୍ରିଣ୍ଟ କରୁଛନ୍ତି। ଡବଲ କୋଟେସନ୍ ଏଣ୍ଡ କରିବି, ଦେନ୍ କ'ଣ କରିବି ପରସେଣ୍ଟେଜ କ'ଣ ଦେମି, ଓନ୍ଲି ପରସେଣ୍ଟେଜ ଦେମି, ଦେନ୍ ବ୍ରାକେଟ୍ ଷ୍ଟାର୍ଟ କରିବି ଏଣ୍ଡ ଯେତିକି ବି ମୋର ଆର୍ଗୁମେଣ୍ଟସ୍ ଅଛି, ଯେତିକି ବି ଫର୍ମାଟ୍ ସ୍ପେସିଫାୟର ଏଠି ଲେଖିଛି ତା ପାଇଁ ରେସ୍ପେକ୍ଟିଭ ମାନେ ପୁରା ଲାଇନ୍ ବାଇ ଲାଇନ୍ ଦେମି, ତା ଭ୍ୟାଲୁ ଦେମି। କ'ଣ ଦେମି ନା ନେମ୍ ଦେମି, ଦେନ୍ କମା ଦେମି, ଦେନ୍ କ'ଣ କରିମି ଏଜ୍ କରିମି, ଦେନ୍ ଏଠି ପ୍ରିଣ୍ଟର କ୍ଲୋଜିଂ ବ୍ରାକେଟ୍ ଦେବି, ଦେନ୍ ଏଣ୍ଟର ମାରିବି। ମୋତେ ଗୋଟେ ଫର୍ମାଟେଡ୍ ଷ୍ଟ୍ରିଙ୍ଗ ପଳେଇଲା। ଫର୍ମାଟେଡ୍ ଷ୍ଟ୍ରିଙ୍ଗର ମନେ ପଡ଼ିଲା କି ଏଇ ଯେଉଁ ସି ଲାଇକ୍ ଷ୍ଟ୍ରକ୍ଚରିଂ ଆମେ କରୁଛନ୍ତି, ଏକୁ ବି ଆମେ ଅଲଗା ଷ୍ଟାଇଲରେ ଫର୍ମାଟ୍ ଫଙ୍କସନ୍ ଦେଇକି କରିପାରିବା ବା ଏଫ୍ ଦେଇକି କରିପାରିବା। ଏଫ୍ ବୋଲି ଗୋଟେ ଷ୍ଟ୍ରକ୍ଚର ଅଛି, ଆମେ ସେଠି ୟୁଜ୍ କରିପାରିବା। ଓକେ, ତ ବେସିକାଲି କ'ଣ କରନ୍ତି ନା ଆମେ ସେମ୍ ଜିନିଷକୁ ପୁଣି ଥରେ ଲେଖିବା। ଓକେ, ସୋ ଏ ଯେଉଁ ଏଫ୍ ଷ୍ଟ୍ରିଙ୍ଗସ୍ ବା ଏଫ୍ ଷ୍ଟ୍ରିଙ୍ଗସ୍ ଯେଉଁଟାକି ପାଇଥନ୍ 3.6 ପରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତ ଆମେ ସେଠି କେମିତି ଲେଖିବା ନା ପ୍ରିଣ୍ଟ ଦେବା, ଦେନ୍ ଡବଲ କୋଟେସନ୍ ଷ୍ଟାର୍ଟ କରିବା ପୂର୍ବରୁ ସିମ୍ପଲି ଗୋଟେ ଏଫ୍ ପ୍ରେସ୍ କରିବା, ଦେନ୍ ଡବଲ କୋଟେସନ୍ ଷ୍ଟାର୍ଟିଂ କରିବା ଆଣ୍ଡ ଲେଖିବା କ'ଣ ଆମର ଯାହା ବି ଥିଲା ସେଟାକୁ ଲେଖିବା। ଓକେ, ନେମ୍ କଲନ୍, କିନ୍ତୁ ପରସେଣ୍ଟେଜ ଏସ୍ ଜାଗାରେ ଆମେ ସିମ୍ପଲି କ'ଣ କରିବା କର୍ଲି ବ୍ରାସେସ୍ ଦେବା, ଦେନ୍ କମା ଦେବା, ଦେନ୍ ଏଜ୍ ଦେବା, ଦେନ୍ କଲନ୍ ଦେବା, ଦେନ୍ କର୍ଲି ବ୍ରାସେସ୍ ଦେବା, ଦେନ୍ କ'ଣ କରିବା କମା ମାରିବା ଆଣ୍ଡ ଏଠି କ'ଣ କରିବା ଯେହେତୁ ଆମେ ଏଫ୍ ଷ୍ଟ୍ରିଙ୍ଗ ଦେଇଛନ୍ତି ଆମେ କ'ଣ କରିବା, ସରି ମାଇ ମିଷ୍ଟେକ୍, ଏଠି କମା ଦେବାନି, ହଁ ଆମେ କ୍ଲୋଜ୍ କରିନେବା ବ୍ରାକେଟ୍। ଏଇ ଜାଗାରେ ଏଇ ଯେଉଁ ଏଫ୍ ଲେଖା ହେଲା ଯେଉଁଥିପାଇଁ ଆମେ ସିମ୍ପଲି ଡବଲ ଯେଉଁ କର୍ଲି ବ୍ରାସେସ୍ ଅଛି ସେଠି ଆମେ ଭେରିଏବଲ ନେମ୍ ଲେଖିନେବା। ଓକେ, ତ ସିମ୍ପଲି ଆମେ କ'ଣ କରିବା ନା ଏଜ୍ ଦେଇଦେବା। ଏଇଟା ହେଉଛି କ'ଣ ଆମେ ଏଣ୍ଟର ଯଦି ପ୍ରେସ୍ କରିବା ସେ ସେମ୍ ଫର୍ମାଟ୍ରେ ଫର୍ମାଟିଂ ହେଇକି ଆସିଲା, ଆମର ଯାହା ବି ଷ୍ଟ୍ରିଙ୍ଗ ଚାହୁଁଛନ୍ତି ଭେରିଏବଲ ନେମ୍ ସହିତ ଫର୍ମାଟିଂ ହେଇକି ଆସିଗଲା। ଆମେ ଏଗେନ୍ ଗୋଟେ କାମ କରିବା, ଫର୍ମାଟ୍ ଫଙ୍କସନ୍ ନେଇକି ୟୁଜ୍ କରିବା। ଏଟା ଆମେ ଦୁଇ ପ୍ରକାର ଦେଖିଲେ, ସି ଲାଇକ୍ ଷ୍ଟ୍ରକ୍ଚରିଂ ଦେଖିଲେ using format specifiers percentage s percentage d etcetera. Then କ'ଣ କଲେ ନା ଏଫ୍ ଷ୍ଟ୍ରିଙ୍ଗସ୍ ଦେଇକି ୟୁଜ୍ କଲେ। ଦେନ୍ ଆମେ ଫର୍ମାଟ୍ ମେଥଡ଼ ବା ଫର୍ମାଟ୍ ଫଙ୍କସନ୍ ୟୁଜ୍ କରିକି କାମ କରିପାରିବା। କେମିତି ନା ସିମ୍ପଲି ଆମେ ପ୍ରିଣ୍ଟ ପ୍ରେସ୍ କରିବା, ଦେନ୍ ଡବଲ କୋଟେସନ୍ ଷ୍ଟାର୍ଟ କରିବା, ଆମେ ଯାହା ଲେଖିବାର ଥିଲା ଲେଖିବା, କ'ଣ ନା ନେମ୍ କଲନ୍ ଯୋଉଟା କହୁଥିଲି ଓନ୍ଲି ବ୍ଲାଙ୍କ କର୍ଲି ବ୍ରାସେସ୍ ଲେଖିବା, ଦେନ୍ କମା ଲେଖିବା, ଦେନ୍ ଏଜ୍ ଦେବା, ଦେନ୍ କଲନ୍ ଦେବା, ଦେନ୍ ବ୍ଲାଙ୍କ କର୍ଲି ବ୍ରାସେସ୍ ଦେବା, ଦେନ୍ କ'ଣ କରିବା ନା ସିମ୍ପଲି ଡବଲ କୋଟେସନ୍ ଏଣ୍ଡ କରିବା। ଓକେ, ଦେନ୍ ଫୁଲ୍ ଷ୍ଟପ୍ ଦେବା ବା ପଏଣ୍ଟ ଦେବା, ଡଟ୍ ଅପରେଟର ଦେବା। ଦେନ୍ କ'ଣ କରିବା ନା ସିମ୍ପଲି ଗୋଟେ ଫଙ୍କସନ୍ ଦେଖିବା ଫର୍ମାଟ୍। ଓକେ, ଫର୍ମାଟ୍ ଫଙ୍କସନ୍ ଅଛି, ସେ ଫର୍ମାଟ୍ ଫଙ୍କସନ୍ ଭିତରେ ଆମେ କ'ଣ କରିବା ନା ଷ୍ଟ୍ରିଙ୍ଗ ଦେବା, କୋଉ ଷ୍ଟ୍ରିଙ୍ଗ ସରି ଭେରିଏବଲ ନେମ୍ ଦେବା, ଯୋଉ ଭେରିଏବଲର ଆର୍ଗୁମେଣ୍ଟସ୍ ଦେବା, ଯୋଉ ଭେରିଏବଲର ଭ୍ୟାଲୁକୁ ଆମେ କ'ଣ କରୁଛନ୍ତି ସେଠି ପ୍ରିଣ୍ଟ କରୁଛନ୍ତି। ଓକେ, ସିମ୍ପଲି ନେମ୍ ଦେଉଛନ୍ତି, ଦେନ୍ କ'ଣ କରିବା ନା ଏଜ୍ ଦେବା। ଓକେ, ଏଇଟା ତିନିଟା ୱେ ଆମର ଅଛି ଯାହାକୁ କି ୟୁଜ୍ କରିକି ଆମେ କ'ଣ କରିପାରିବା ନା ପ୍ରିଣ୍ଟ କରିପାରିବା ବା ଫର୍ମାଟିଂ କରିପାରିବା ଷ୍ଟ୍ରିଙ୍ଗକୁ। ବେସିକାଲି କ'ଣ ହେଉଛି ଯେ ଫର୍ମାଟ୍ କ'ଣ କରୁଛି ଭେରିଏବଲର ଭ୍ୟାଲୁକୁ ରେସ୍ପେକ୍ଟିଭଲି ବା ଲାଇନ୍ ବାଇ ଲାଇନ୍ କ'ଣ କରୁଛି ନା ଏଠୁ କପି କରୁଛି, ଏଠି ପେଷ୍ଟ କରୁଛି। ଓକେ, ଦେନ୍ ସେଇଭଳି ଆମର ଏଫ୍ ଷ୍ଟ୍ରିଙ୍ଗସ୍ ବି ସେଇଭଳି କାମ କରୁଛି। ଦେନ୍ ଏଠି କ'ଣ କରୁଛି ନା ନେମ୍ ଏଜ୍ ତାର ଯେଉଁଭଳି ଫର୍ମାଟିଂ କରିବା କଥା ସେଇଭଳି କରୁଛନ୍ତି। ତ ସିମ୍ପଲି ଆମେ କ'ଣ କରିପାରିବା ସେପାରେସନ୍ ଭ୍ୟାଲୁ ଏଣ୍ଡ ଭ୍ୟାଲୁ ଦେଇକି ବା ଷ୍ଟ୍ରିଙ୍ଗ ଫର୍ମାଟିଂ କରିପାରିବା। ବାକି ରହିଲା କ'ଣ ଦୁଇଟା ଜିନିଷ ରହିଲା, ଗୋଟେ ହେଉଛି କ'ଣ ନା ଫାଇଲ୍, ଆଉ ଗୋଟେ ରହିଲା କ'ଣ ନା ସିମ୍ପଲି ଆମର ଫ୍ଲସ୍। ଓକେ, ଫାଇଲ୍ ବେସିକାଲି କ'ଣ ହୁଏ, ମୁଁ ଏଠି ବେଶୀ ଯିବିନି, ବଟ୍ ଗୋଟେ ଫାଇଲ୍ ଆର୍କିଟେକ୍ଚର କ୍ରିଏଟ୍ କରିବି ବା ଗୋଟେ ଫାଇଲ୍ ଅବଜେକ୍ଟ କ୍ରିଏଟ୍ କରିବି ଆଣ୍ଡ ଗୋଟେ ଭ୍ୟାଲୁକୁ ମୁଁ ତା ଦେହରେ ଇନପୁଟ୍ ଦେବି। ଓକେ, ଯେହେତୁ ଫାଇଲ୍ ପଢ଼ା ହେଇନି, ଆମେ ଯେତିକି ଫାଇଲ୍ ପଢ଼ିବା ଦେଖିବା ନେକ୍ସଟ ସେସନ୍ରେ। ଓକେ, ତ ୱିଥ୍ ଦେବା, ୱିଥ୍ ଓପନ୍ କରିବା, ଦେନ୍ କ'ଣ ଓପନ୍ କରିବା ନା ଓପନ୍ କରିବା ଗୋଟେ ଫାଇଲ୍ ଓପନ୍ କରିବା ବା ମୁଁ କରେଣ୍ଟ ଫୋଲ୍ଡରରେ ବା ଯେଉଁଥିରେ ମୋର ପାଇଥନ୍ ଇନଷ୍ଟଲ୍ ହେଇଛି ବା ଯେଉଁଥିରେ ରନ୍ ହେଉଛି, ଯେଉଁ ପ୍ରୋଗ୍ରାମ ଯେଉଁଟାକି ରନ୍ ହେଇଛି, ଯେଉଁ ରିଷ୍ଟାର୍ଟ ହେଇଛି, ଏଇ ଲୋକେସନରେ ରିଷ୍ଟାର୍ଟ ହେଇଛି, ତ ମୁଁ କ'ଣ କରିବି ନା ସିମ୍ପଲି ସେଇ ଲୋକେସନ୍ ଉପରେ ଓପନ୍ କରିବି। ନା ମୁଁ କ'ଣ କରିବି ଏଠି double quotation, sorry double my mistake, double quotation start କରିବି, out sorry okay out then dot text. Okay, out dot txt ବୋଲି ଗୋଟେ ଫାଇଲ୍ କ୍ରିଏଟ୍ କଲି, ଦେନ୍ କମା ଦେବି, ସରି ଏଜ୍, ଓକେ ନା ସରି ମାଇ ମିଷ୍ଟେକ୍, କମା ଦେବି, ଦେନ୍ ଡବ୍ଲୁ ଦେବି ଫର୍ ରାଇଟ୍, ଦେନ୍ କ୍ଲୋଜ୍ କରିବି, ଦେନ୍ ଲେଖିବି କ'ଣ ନା age out file. Okay, out file. Okay, then ଯେତିକି କଲନ୍ ଦେମି ତଳକୁ ଆସିବି, ସେ ମୋତେ କହିବ କ'ଣ ନା ତମେ କ'ଣ ଫଙ୍କସନ୍ ଅପରେସନ୍ସ କରିବାକୁ ଚାହୁଁଛ। ତ ମୁଁ ସିମ୍ପଲି ଅପରେସନ୍ କ'ଣ କରିବି ନା ପ୍ରିଣ୍ଟ କରିବି, ଲେଖିବି, କ'ଣ ଲେଖିବି, ମୁଁ ଲେଖିତେ ଚାହୁଁଛି hi this is a sorry this is A text doc. Okay, ଏଭଳି ଲେଖିଛି। ଦେନ୍ ମୁଁ କ'ଣ କରିବି ନା ସିମ୍ପଲି ଏଇଠି କମା ଦେମି, କୌଣସି ପ୍ରକାର ସେପାରେସନ୍ ମୋର ଦରକାର ନାହିଁ, କୌଣସି ଏଣ୍ଡ ଭ୍ୟାଲୁ ଦରକାର ନାହିଁ। ଯଦି ଚାହିଁବ ବି ଏଣ୍ଡ ଭ୍ୟାଲୁ ଦେଇପାରିବ, ଅଦରୱାଇଜ ତମେ ସିମ୍ପଲି କ'ଣ ପ୍ରେସ୍ କରିବ ନା ଫାଇଲ୍ ଦବ। ଓକେ, ଫାଇଲ୍ ଦେଲେ କ'ଣ file equal to file object, object କ'ଣ ଅଛି? ଆଉଟ୍ ଫାଇଲ୍ ଅଛି। ତ ମୁଁ ସିମ୍ପଲି କ'ଣ କରିବି OUT and file use କରିବି। ଦେନ୍ କ'ଣ କରିବି ନା ଫ୍ଲସ୍ ବି ଦେଇପାରିବ, ବାଇ ଡିଫଲ୍ଟ ଫଲ୍ସ ଅଛି ଯୋଉଟାକି ଆମର ଦରକାର ନାହିଁ। ତ ସିମ୍ପଲି ଏଇଟାକୁ କ'ଣ କରିବି ଏଣ୍ଟର ମାରିବି, ଏଗେନ୍ ଏଣ୍ଟର ମାରିବି। ତ ସେ କ'ଣ କଲା ନା ଫାଇଲ୍ କ୍ରିଏଟ୍ କରିଥିବ। କୋଉ ଜାଗାରେ କ୍ରିଏଟ୍ କରିଥିବ? ଏଇ ଯୋଉ ଲୋକେସନରେ କ୍ରିଏଟ୍ ହେଇଥିବ। ଓକେ, ତ ମୁଁ ସେଠିକି ଯାଉଛି again. Okay, Python programs. Okay, ତ ଏଇଠି ମୋର ଆଉଟପୁଟ୍ ଆସିଛି। ମୁଁ ଡବଲ କୋଟେସନ ଡବଲ କ୍ଲିକ୍ ଯଦି କରିବି, ସେ ମୋତେ ଦେଖିଲା କ'ଣ ସେମ୍ ମୁଁ ଯାହା ବି ଲେଖିଥିଲି, ଯୋଉ ଫର୍ମାଟରେ ଲେଖିଥିଲି ସେଇ ଫର୍ମାଟରେ ଆସିଛି। ଓକେ, ଏଇଟା ହେଉଛି ଆମେ କ'ଣ କରିପାରିବା ନା ଫାଇଲ୍ସ ୟୁଜ୍ କରିପାରିବା, ଏଇଭଳି ଆମେ ଫାଇଲ୍ସ ୟୁଜ୍ କରିପାରିବା। ଓକେ, ଦେନ୍ ଆମେ ଗୋଟେ କାମ କରିବା, ଫ୍ଲସ୍ ବିଷୟରେ ଦେଖିବା। ତ ଫ୍ଲସ୍ କ'ଣ କରେ? ବେସିକାଲି ଫ୍ଲସ୍ର ୟୁଜ୍ ଆମେ ଏଇକ୍ଷଣା ୟୁଜ୍ କରିପାରିବାନି, ୟୁଜ୍ କରିପାରିବାନି କରିବା, ବଟ୍ ଏହାର ୟୁଜେସଟା ବେଶୀ ଆସେ କୋଉଠି? ଯୋଉ ଜାଗାରେ ଆମେ ରିଅଲ ଟାଇମ୍ ଆପ୍ଲିକେସନ୍ସ ଉପରେ କାମ କରୁଛନ୍ତି, ମାନେ ଆମେ ଚାହୁଁଛନ୍ତି କି କୌଣସି ଗୋଟେ ପ୍ରୋଗ୍ରାମ ବା କୌଣସି ଗୋଟେ ଥ୍ରେଡ୍ ପ୍ରୋଗ୍ରାମର କୌଣସି ପାର୍ଟ ଯାହା ବି ଡାଟା ଆଉଟପୁଟ୍ ଦଉଛି, ସେ ଡାଟାର ଆଉଟପୁଟ୍ ଆଉ ଜଣଙ୍କ ପାଇଁ ଇନପୁଟ୍ ହିସାବରେ କାମ କରିବ। ମାନେ ଇମିଡିଏଟ୍ ପ୍ରୋଗ୍ରାମିଂ ଯୋଉ ପ୍ରୋସେସେସକୁ ଫାଷ୍ଟ କରିବା ପାଇଁ ବା ସ୍ପିଡ ଅପ୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ଏଠି ବେସିକାଲି କ'ଣ ହୁଏ ନା ଫ୍ଲସ୍ କ'ଣ କରେ ନା determine whether the output buffer, okay, ଯୋଉ ପ୍ରିଣ୍ଟ ଫଙ୍କସନର ଅଛି ଆଉଟପୁଟ୍ ବଫର ଅଛି, ସେଟା ଫୋର୍ସଫୁଲି ଫ୍ଲସ୍ ହବ କି ନୁହେଁ। ମାନେ ଆମେ ଯଦି ଟ୍ରୁ କରିଦେବା ଦେନ୍ ସେ କ'ଣ କରିବ ନା ଫ୍ଲସ୍ କରିବ। ତ ଏ ଫ୍ଲସ୍ କରିବାର ମିନିଂ କ'ଣ? ଓକେ, ଯୋଉ ରହିଛି ତା ଦେହରେ ଆମେ ଏଟାକୁ ବୁଝିବା ପୂର୍ବରୁ ଜଷ୍ଟ ଗୋଟେ ଜିନିଷ ବୁଝିବା, that is output buffering. Output buffering କ'ଣ ନା ଯେତେବେଳେ ଆମେ ୟୁଜ୍ କରନ୍ତି ପ୍ରିଣ୍ଟ ଫଙ୍କସନକୁ ୟୁଜ୍ କରନ୍ତି ଟୁ ଡିସପ୍ଲେ ସମଥିଙ୍ଗ, ଆମେ ଯଦି କୌଣସି ଗୋଟେ ଜିନିଷକୁ ପ୍ରିଣ୍ଟ କରିବା ପାଇଁ ବା ଡିସପ୍ଲେ କରିବା ପାଇଁ ୟୁଜ୍ କରନ୍ତି, ସେତେବେଳେ କ'ଣ କରେ ନା ପାଇଥନ୍ ସଡନଲି ବା ଇମିଡିଏଟଲି ଡାଟାକୁ ରାଇଟ୍ କରେ ନାହିଁ। ସେ କ'ଣ କରେ, ଏଟାକୁ ଷ୍ଟୋର କରେ। କୋଉଠି ଷ୍ଟୋର କରେ? ଇଣ୍ଟରନାଲ ବଫରରେ ଟେମ୍ପୋରାରୀ ପିରିୟଡ଼ ଅଫ ଟାଇମ୍ ପାଇଁ ଷ୍ଟୋର କରେ, ଯୋଉଥିରେ କି କ'ଣ ମିଳେ ନା ସେ ବଫରିଂଟା is done for efficiency purposes, ମାନେ ଏଫିସିଏନ୍ସି ପର୍ପଜ ପାଇଁ ସେ କ'ଣ କରେ ନା ତାକୁ ଷ୍ଟୋର କରେ। ଓକେ, ଯୋଉଟାକି ଆମ ପ୍ରୋଗ୍ରାମର ଏଫିସିଏନ୍ସି କି ବଢ଼େଇବ। ଓକେ, ତ ସେଠି କ'ଣ ହବ ନା ଗୋଟେ କନସୋଲ ହଉ ବା କୌଣସି ଡିସ୍କକୁ ହଉ ବା କୌଣସି ପ୍ରକାର ଫାଇଲ ବା ଯୋଉଟାକି ଆମେ ଡିସ୍କ କହୁଛନ୍ତି ସେଟାକୁ ଫାଇଲରେ ରାଇଟ୍ ଡାଉନ୍ କରିବା ପୂର୍ବରୁ ତାକୁ କ'ଣ କରେ ନା ଗୋଟେ ଟେମ୍ପୋରାରୀ ବଫରରେ ଷ୍ଟୋର କରେ। କାହିଁକି ନା ଆମେ ଜାଣିଛନ୍ତି କି କନସୋଲରେ ବା ମେମୋରି ଉପରେ ରାଇଟ୍ କରିବା ଟିକେ ସ୍ଲୋ ଡାଉନ୍ ହୁଏ, ମାନେ ଯୋଉ ନର୍ମାଲ ରାମ୍ ଉପରେ ରାଇଟ୍ କରିବା ଠାରୁ କୌଣସି ଗୋଟେ ଫାଇଲରେ ରାଇଟ୍ କରିବା ବା କନସୋଲରେ ରାଇଟ୍ କରିବା ଟିକେ ସ୍ଲୋ ଡାଉନ୍ ହୁଏ। ତ ସେଇଥିପାଇଁ ଏଫିସିଏନ୍ସି ପର୍ପଜ ପାଇଁ ସେଟାକୁ ସେ ମାନୁଆଲି ଷ୍ଟୋର କରେ, ସଡନଲି ବଫରିଂ ଷ୍ଟୋର କରେ। ତ ସେ ଜିନିଷଟାକୁ ଆମେ କ'ଣ କରନ୍ତି ନା ଫ୍ଲସ୍ ମେକାନିଜିମ୍ ଦ୍ୱାରା ଚେଞ୍ଜେସ୍ କରିପାରିବା। ତ ଫ୍ଲସ୍ ମେକାନିଜିମ୍ ଏଠି କ'ଣ କେମିତି କାମ କରୁଛି ନା ନର୍ମାଲି ପାଇଥନ୍ ଡିସାଇଡ୍ କରେ କି କେତେବେଳେ ବଫରକୁ ଫ୍ଲସ୍ କରାଯିବ ଆଣ୍ଡ କେତେବେଳେ ବଫରକୁ ଫ୍ଲସ୍ କରାଯିବ ନାହିଁ। ଓକେ, ତ କହିପାରିବା ଆମେ କି ଯେତେବେଳେ ଆମକୁ ଦରକାର ପଡ଼ିବ କି ଆମେ ଡାଟାକୁ ଇମିଡିଏଟଲି ରାଇଟ୍ କରିବା ବା ଆମେ ଚାହୁଁଛନ୍ତି କି ଯାହା ବି ଆଉଟପୁଟ୍ ବାହାରିଛି ସେ ସଡନଲି ରାଇଟ୍ ଡାଉନ୍ ହେଇଯାଉ, ତ ସେତେବେଳେ ଆମେ କ'ଣ କରିବା ନା ଫ୍ଲସ୍ଟାକୁ ଟ୍ରୁ କରିବା। ତ ସେଠି କ'ଣ ହବ ନା ଯେହେତୁ ଇମିଡିଏଟଲି ରାଇଟ୍ ଡାଉନ୍ ହେଇଯିବ, ଆମେ ରିଅଲ ଟାଇମ୍ ମନିଟରିଂ କରିବାକୁ ଚାହୁଁଛନ୍ତି ପ୍ରୋଗ୍ରାମରେ କ'ଣ କ'ଣ ଆଉଟପୁଟ୍ ଆସୁଛି, କେମିତି ଆଉଟପୁଟ୍ ଆସୁଛି, କ'ଣ ହେଉଛି, ତ ତାକୁ ରିଅଲ ଟାଇମ୍ ମନିଟରିଂ କରିବା ପାଇଁ ଆମେ ସିମ୍ପଲି କ'ଣ କରନ୍ତି ନା ଫ୍ଲସ୍କୁ ଟ୍ରୁ କରନ୍ତି। ଆଣ୍ଡ କହିପାରିବା କି ଆମେ ଚାହୁଁଛନ୍ତି ଅଦର ପ୍ରୋସେସ୍ ଯୋଉଟାକି କହିଥିଲେ କି ଥ୍ରେଡ୍, ଆମେ ଦୁଇଟା ଥ୍ରେଡ୍ ପ୍ରୋଗ୍ରାମ କରୁଛନ୍ତି, ଫାର୍ଷ୍ଟ ଥ୍ରେଡ୍ ପ୍ରୋଗ୍ରାମ ଆଉଟପୁଟ୍ ଦେଲେ ସେକେଣ୍ଡ ଥ୍ରେଡ୍ ତାକୁ ଇନପୁଟ୍ ହିସାବରେ ନବ ଆଣ୍ଡ କିଛି ଆଉଟପୁଟ୍ ଜେନେରେଟ୍ କରିବ, ସେତେବେଳେ ଆମେ କ'ଣ କରିପାରିବା ଫ୍ଲସ୍କୁ ଟ୍ରୁ କରିପାରିବା। ତ ଫ୍ଲସ୍ ପାରାମିଟର ଯେତିକି ଫଲ୍ସ ଥିବ ବାଇ ଡିଫଲ୍ଟରେ ପାଇଥନ୍ ତାର ଇଣ୍ଟରନାଲ କୋଡିଂ ଅନୁସାରେ ସେ ତାକୁ କ'ଣ କରିବ ନା ତା ଇଚ୍ଛା ଅନୁସାରେ ଯେତିକି ତାର ଲାଗିବ କି ହଁ ଏଇକ୍ଷଣା ଫ୍ଲସ୍ କରିବାର ଅଛି ସେ ଫ୍ଲସ୍ କରିବ, ଏଇକ୍ଷଣା ଫ୍ଲସ୍ କରିବାର ନାହିଁ ସେ ଫ୍ଲସ୍ କରିବ ନାହିଁ। କିନ୍ତୁ ଆମେ ଯଦି ଟ୍ରୁ କରିବା ଆମେ ଫୋର୍ସଫୁଲି ତାକୁ କହୁଛନ୍ତି କି ହଁ ବଫରକୁ write the contents to the buffer to the underlying file or console। ତ କ'ଣ କରିବା ନା underlying file ବା console ର buffer କୁ ଆମେ ଫ୍ଲସ୍ କରତେ କହୁଛନ୍ତି। Okay, this ensures that the data is visible immediately and not held in the buffer. Buffer ରେ ରହିବ ନାହିଁ, ଡାଇରେକ୍ଟ କ'ଣ କରିବ ନା ପ୍ରିଣ୍ଟ କରିଦେବ। ୟୁଜେସ୍ ସିନାରିଓ ତ ଦେଖିନେଲେ କି ଆମେ ଯେତିକି ଚାହିଁବା ଆମକୁ ଇମିଡିଏଟ୍ ବା ଲାଇଭ୍ ଆକ୍ସନ୍ସ ଦରକାର ସେତେବେଳେ ଆମେ ୟୁଜ୍ କରିପାରିବା। This is all for today. For more, subscribe our channel.